The button, like the button, then the button.
High friends, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମାନେ ଇଏ ଶଶୀ ନେଇକି ଆସିବେ ଆଜି ଇଲିଶ ମାଛ। ତ ଇଲିଶ ମାଛ ଆପଣଙ୍କୁ ଦେଖେଇବି ଆଜି, କେତେ ବଡ଼ ବଡ଼ ଇଲିଶ ମାଛ ମିଳୁଛି ଆଉ ଇଲିଶ ମାଛର କେଜି ଆପଣଙ୍କୁ ଦେଖେଇବି। ଆପଣମାନେ ଭାବି ବି ପାରିବେନି କେଜିର ଦାମ ଏତିକି। ତ ଯେତେବେଳେ ରୋଷେଇ କରିବି, ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଭାବୁଛି ଆଜି ଆପଣଙ୍କୁ ଇଲିଶ ମାଛର ଅଲଗା କିଛି କରି ବନେଇଦେବି ଆଉ ନେକ୍ସଟ ଟାଇମ୍ ବନେଇବି ମୁଢ଼ି ଘାଣ୍ଟ। ତ ମୁଢ଼ି ଘାଣ୍ଟ ବି ବନେଇବି ଯେତେବେଳେ ଆପଣଙ୍କୁ ରେସିପି ଦେଖେଇବି। ବଟ୍ ଇଏ କହୁଛନ୍ତି ଆଜି ଭଜା ଖାଇବା ପାଇଁ। ଯଦି ଭଜା ନ କରିବି ତ ଆଉ କିଛି ଟମାଟୋ ଦେଇକି ଏମିତି ଫ୍ରାଏ କରିଦେବି। ଦେଖାଯାଉ କେମିତି କ'ଣ କରୁଛି। ଇଲିଶ ମାଛ କ୍ଲିନ୍ କରିବା ବହୁତ କଷ୍ଟ, ମାନେ ଯେହେତୁ ମୁଁ ନାଇଫ୍ରେ କରୁଛି, ତ ବହୁତ କଷ୍ଟ ହେବ। ଆକ୍ଚୁଆଲି ସେମାନେ କ୍ଲିନ୍ କରିକି ଦେଉନାହାନ୍ତି, କାହିଁକିନା ବହୁତ ଶସ୍ତାରେ ମିଳୁଛି। ମାନେ ସେମାନେ ଫାଲତୁରେ ଏତେ ଶସ୍ତା ମାଛକୁ କ୍ଲିନ୍ କରିକି ଦେବେ, ତାର ପଇସା ବି ଉଠିବନି। ସେଇଥିପାଇଁ ସେମାନେ କ୍ଲିନ୍ କରୁନାହାନ୍ତି। ବଡ଼ ମାଛ ବଟ୍ କ୍ଲିନ୍ କରୁନାହାନ୍ତି, ଛୋଟ ମାଛ ତ କ୍ଲିନ୍ କରନ୍ତିନି। ଚିଙ୍ଗୁଡ଼ି ଏବେ କ୍ଲିନ୍ କରିକି ଦେଉଛନ୍ତି। ଆଗରୁ ଚିଙ୍ଗୁଡ଼ି ମ୍ୟାକ୍ସିମମ୍ ସପ୍ରେ କ୍ଲିନ୍ କରୁନଥିଲେ, ଏବେ କରିକି ଦେଲେଣି। ବଟ୍ ଇଲିଶ ମାଛ କେଉଁଠି ବି କେଉଁ ସପ୍ରେ କ୍ଲିନ୍ କରିକି ଦେଉନାହାନ୍ତି। ତ କ'ଣ କରିବା? ଯଦି କ୍ଲିନ୍ କରିକି ନଦେଲେ କ'ଣ ଆମେ ଖାଇବାନି? ଖାଇବା। ତ ଟିକେ କଷ୍ଟ ଲାଗିବ, ବଟ୍ ଖାଇବା ଟେଷ୍ଟଟା କେଉଁଠୁ ଆସିବ ଇଲିଶ ମାଛ ଛଡ଼ା? ଆମ ଓଡ଼ିଶାରେ ତ ବହୁତ ଫେମସ୍ ଇଲିଶ ମାଛ, କାହିଁକିନା ଆମର ଆପଣ ବହୁତ ଜଣ କହିଛନ୍ତି ଯେ ରୋହି ମାଛରେ ବନାନ୍ତୁ ଯେଉଁ ମୁଢ଼ି ଘାଣ୍ଟ, ଆହୁରି କେତେ କ'ଣ ଜଳଙ୍ଗା ମାଛ, ଏମିତି ସବୁ କହିଛନ୍ତି। ବଟ୍ ମୁଁ ସେଇ ମାଛ ଗୁଡ଼ା ସବୁ ଖାଏନି। ଯେଉଁଟା ସମୁଦ୍ର ମାଛ, ସେଇଟା ମୁଁ ଖାଏ। ଆଉ ଇଏ ରୁଡନ୍ ଆଉ ଶଶୀ ତ ଖାଆନ୍ତି, ଅଲଗା ମାଛ ବି ଖାଆନ୍ତି, ବଟ୍ ମୁଁ ଖାଲି ସମୁଦ୍ରୀ ମାଛ ଖାଏ। ତ ସେଇଥିପାଇଁ ମୁଁ କେବଳ କିଛି ମାଛ ଅଛି ଯେଉଁଟା ମୁଁ ପ୍ରିଫର୍ କରେ, ସେଇ ମାଛ ହିଁ ଆମେ ଆଣୁ। ଆଉ ସିଏ ଯେତେବେଳେ ଖାଆନ୍ତି ତ ଅଲଗା ମାଛ ସିଏ ନେଇକି ଆସନ୍ତି। ମୁଁ ରୋଷେଇ କରେ, ବଟ୍ ଖାଏନି। ଆଉ ଯେହେତୁ ମୁଁ ଖାଏନି, ସେ ସେଥିପାଇଁ ଆଣନ୍ତିନି, ଟିକେ ଅଲଗା ଅଲଗା ମାଛ ଏତେ ଆଣନ୍ତିନି। ଯେଉଁଟା ମୁଁ ଖାଏ ସେଇଟା ଆମେ ସମସ୍ତେ ଖାଇବୁ, ତ ସେଇଥିପାଇଁ ଆଣନ୍ତି। ସୋ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୁଡନ୍ ପଢୁନି। ଦେଖୁଛ ନା କେତେ ନଟି ବୟଟା?
My good boy.
No, Rudan is good boy. ରୁଡନ୍ ଏବେ ଷ୍ଟଡି କରିଦଉଛି, ଏବେ ଲେଖି ଦଉଛି, ସାଇଟ୍ ୱାର୍ଡ ଲେଖୁଛି।
ମତେ ହଟିଲେ।
ସାଇଟ୍ ୱାର୍ଡ ଲେଖି ଦଉଛି। ଆକ୍ଚୁଆଲି ମୁଁ ଏବେ ଚାହୁଁଛି ତାକୁ ଟିକେ ସେ ବୁକ୍ସ ପଢିପାରୁ। ବୁକ୍ସ ଏବେ ଜଷ୍ଟ ଷ୍ଟାର୍ଟ କରୁଛି ବୁକ୍ସ ପଢିବା। ତ ରିଡିଂଟା ବହୁତ ଦରକାର। ରିଡିଂ ତାଙ୍କର 3, 4, ତିନି ଚାରି ଜଣ ଅଛନ୍ତି ତାଙ୍କ କ୍ଲାସ୍ରେ, ତାଙ୍କ ସେକ୍ସନରେ ଅଛନ୍ତି ତିନି ଚାରି ଜଣ। ସେ ଷ୍ଟଡି କରିଦେଉଛି, ପୁରା ରିଡିଂ କରୁଛନ୍ତି। ତ ତାଙ୍କ ମ୍ୟାମ୍ ଫୋର୍ସ କରୁଛନ୍ତି କି ସମସ୍ତଙ୍କୁ ରିଡିଂଟା ଶିଖିବା ଭଲ ଆଉ ତମେ ରିଡ୍ କରାଅ। ତ ସେଥିପାଇଁ ରିଡ୍ ଫାର୍ଷ୍ଟ ଷ୍ଟାର୍ଟିଂ କେମିତି ରିଡିଂ କରାଯାଏ, ମୁଁ ତାକୁ ସେଇଟା ଶିଖଉଛି।
Engine.
ଆଉ ତା ପାଇଁ ବି ପ୍ରପର ଟ୍ରେନିଂ ବି ଏଠି ଦିଆଯାଉଛି, ବଟ୍ ମୁଁ ତାକୁ ଟ୍ରେନିଂରେ କିଛି ଛାଡ଼ୁନି ବା କାହିଁକିନା ତାର ଟାଇମ୍ ବି ନାହିଁ। ତ ସେଥିପାଇଁ ମୁଁ ତାକୁ ଘରେ ହିଁ ଏମିତି ତାକୁ କେମିତି ରିଡ୍ ପଢ଼ିବା, କେମିତି ଗୋଟେ ଛୁଆ ଷ୍ଟାର୍ଟିଂରେ ମାନେ ପଢ଼ିବା ଶିଖିବ, ସେଇଟା ମୋତେ ଟିକେ ଟିକେ ଜଣା ଅଛି। ତ ମୁଁ ସେଇଥିପାଇଁ ତାକୁ ପଢ଼ଉଛି। ମୁଁ ଭାବୁଛି ସେ ସେଇଟା ଏବେ ଧରିଲାଣି, ତ ଏବେ ଟିକେ ବେଟର। ଆଗରୁ ତ ଟୋଟାଲି ପଢ଼ି ପାରୁନଥିଲା, ଏବେ ଯାହା ହଉ ଟିକେ ସେ ଏବେ ଷ୍ଟାର୍ଟ କରୁଛି ପଢ଼ିବା, ମାନେ ଏମିତି ମ୍ୟାକ୍ସିମମ୍ ୱାର୍ଡ ଏବେ ପଢ଼ି ପାରୁଛି। ତ ଦେଖାଯାଉ କ'ଣ ହଉଛି ମୋ ରୁଡନର ନା ସବୁ ଯେମିତି ପରି ପରି କରିଦେବ। ମୁଁ ଚାହୁଁଛି ସେ ଯେମିତି ଏଇ ତାର KG 1 ସରିଲା ବେଳକୁ ସେ ଯେମିତି ପଢ଼ା ପୁରା ତାର ବଢ଼ିଆ ସେ ପଢ଼ିପାରୁ ବୁକ୍ସ। ତ ଦେଖାଯାଉ କ'ଣ ହଉଛି। ଆଉ ତ ମୁଁ ଆପଣଙ୍କ ସହିତ ପରେ କଥା ହଉଛି। ତାକୁ ଟିକେ ମୁଁ ପଢ଼େଇ ସାରେ ଆପଣଙ୍କ ସହିତ କଥା ହଉଛି। Your three, but my
Five.
Five. This one?
Six. Good boy.
Yes.
Pasta, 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 pasta.
Actually ଛୁଆଙ୍କୁ ପଢ଼ିବା ପାଇଁ ନା ତାଙ୍କର ମାଇଣ୍ଡ ବି ଦେଖିବା ଦରକାର। ତାଙ୍କ ମାଇଣ୍ଡଟା ଯଦି ହାପି ଥାନ୍ତି, ସେମାନେ ବହୁତ ମନେ ରଖିପାରନ୍ତି। ତ ସେଇ ଟାଇମ୍ରେ ମୁଁ ଦେଖୁଛି କେମିତି ରୁଡନ୍ କେଉଁ ଟାଇମ୍ରେ ତାର ବେଶୀ ଇଣ୍ଟରେଷ୍ଟଟା ରହୁଛି। ତ ସେଇଥିପାଇଁ ମୁଁ ଇଣ୍ଟରେଷ୍ଟିଂ କରିକି ମଝିରେ ମଝିରେ ଦେଖୁଥିବେ ଆପଣ, ମୁଁ ତା ସହିତ ଖେଳୁଛି ବି। ତ ଏଇ ଟିକେ ଇଣ୍ଟରେଷ୍ଟ ବଢ଼ିବା ପାଇଁ ଇଣ୍ଟରେଷ୍ଟିଂ ତାର ଯେତେବେଳେ ତା ମାଇଣ୍ଡଟା ପୁରା ଠିକ୍ଠାକ୍ ଲାଗିବ, ତାକୁ ପୁରା ଇଣ୍ଟରେଷ୍ଟିଂ ଲାଗିବ, ସେ ସେତେବେଳେ ହିଁ ପଢ଼ିବ। ତ ମୁଁ ସେଇଥିପାଇଁ ବେଳେବେଳେ ତାକୁ ଏପଟ ସେପଟ କରିକି ପଢ଼ଉଛି। ହଁ, ଓକେ, you sit.
Five.
ହଁ, ଏବେ ଷ୍ଟାର୍ଟ କରିବା ନା? ଟିକେ ଟିକେ ଖେଳ, ଟିକେ ଟିକେ।
ଫ୍ରେଣ୍ଡସ୍, ଆଜି ରୁଡନକୁ ଦେଖନ୍ତୁ, ପୁରା ଆକ୍ଟିଭ ମୋଡରେ ଅଛି। ଖାଲି ସେ ଶିଖିଛି ଯୋଉ ସ୍କୁଲରେ ପଢୁଛି। ଆଉ ତାକୁ ଜଣେ ଲେଖିଥିଲେ ଗୋଟେ ଭାଇ କି ରୁଡନ ଦୁବାଇରେ ପଢୁଛି, କ'ଣ ଗୋଟେ ଏମିତି ଲେଖିଥିଲେ। ତ ସେଇଦିନଠୁ ସେ ଶିଖିଯାଇଛି। ସବୁବେଳେ ଏବେ କହୁଛି ରୁଡନ ମାମା ଆବୁଧାବିରେ ପଢୁଛି, କେଜି 1ରେ ପଢୁଛି। ଦେଖନ୍ତୁ, ରୁଡନ, ଷ୍ଟାର୍ଟ କଲୁ। ହଁ, ଷ୍ଟାର୍ଟ କର। କହ।
1, 2, 3, 4, 5, 6, 7, 8, 9, 10. School food, apartment food, two. School food, I get one good. Do, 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 do.
ସ୍କୁଲରେ ପଢୁଛି, କେଜି 1ରେ ପଢୁଛି, ଆବୁଧାବିରେ ପଢୁଛି।
Like, subscribe the button, like the button, then the button, bye bye.
କହୁଛି ଲାଇକ୍ ବଟନ୍ ପ୍ରେସ୍ କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବ।
No. School food, button, school food, I get one good. Do, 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 do. This one, 1, 2, 3. 3, 3, 3, 3. Up, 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 and stop. And go, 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 stop. Finish. Let's count this one. This one is. Oh no. How I count this? Let's go count this one. 1, 2, 2 match. Two match.
Okay. First one? This one first.
1, 2, 3, 4, 5, 6.
How many?
Six.
No, first count properly. ଦେଖନ୍ତୁ ଇଲିଶ। ଇଲିଶ ଏଠି ଟିକେ ବଡ଼ ବଡ଼ ବେଳେ ବେଳେ ମିଳେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଏଇ ସାଇଜ୍ ହିଁ ମିଳେ। ଆଜି ଇଲିସି ମାଛ, ୟାର ଦାମ ଆପଣ କେତେ ଜାଣିଛନ୍ତି? ଜାଣିଲେ ଆପଣ ବିଶ୍ୱାସ କରିବେନି, ଏତିକି ଟଙ୍କା।
ଠିକ ଅଛି ମତେ।
ଆମେ ଥରେ ଖାଇଥିଲୁ, ଇଏ କହିଛନ୍ତି ଆପଣ।
ଗନ୍ଧଟା the tail piece ଅଛି।
ଗନ୍ଧଉଛି।
I like the tail piece is yummy.
ଏଟା ଟେଲ୍ ଫିସ୍ ନୁହେଁ, ଇଲିଶ।
ଇଲିଶ the tail piece ନୁହେଁ।
ବିଗ୍ ବିଗ୍ ଟେଲ୍ ଅଛି।
Oh my God, the big pin. Wow.
ଇଲିଶ ମାଛର କିଲୋ 4 ଟଙ୍କା। ଆମ ଘରେ ତ ମୁଁ ଯେତେବେଳେ କହିଲି ଇଲିଶ ମାଛ 4 ଟଙ୍କା, ମାନେ ଇଣ୍ଡିଆ 4 ଦିରାମ, ତ ଇଣ୍ଡିଆ ପଇସାରେ ସେଟା ହେଉଛି 80 ଟଙ୍କା। ତ 80 ଟଙ୍କା ଯେତେବେଳେ କହିଲି, ସେମାନେ ବିଲିଭ୍ ବି କଲେନି, ଇଲିଶ ମାଛ କିଲୋ 80 ଟଙ୍କା ସେଠି। ଆକ୍ଚୁଆଲି ଏଠି ଇଲିଶ ମାଛ କେହି ବି ଖାଆନ୍ତିନି। ଆମେ ହିଁ, ମୋତେ ଲାଗୁଛି ଓଡ଼ିଶା ଲୋକ କି ଇଣ୍ଡିଆନ୍ ଯଦି କେହି ଖାଉଥିବେ ଖାଉଥିବେ, ନହେଲେ ଏଠି ସେମାନେ ସେମିତି କେହି ଖାଆନ୍ତିନି। ଏକୁ କ୍ଲିନ୍ କରିକି ଦିଅନ୍ତିନି, କାହିଁକିନା ୟାର କଣ୍ଟା ବହୁତ ନା, ତ କ୍ଲିନ୍ କରନ୍ତିନି। ଆଉ ଏତେ ଶସ୍ତା ମାଛ ବି କାହିଁକି କ୍ଲିନ୍ କରିବେ ସେମାନେ?
ହଁ, ମତେ scared the fish.
ତ ସେଇଟା ହେଉଛି ଟିକେ ଡିଫିକଲ୍ଟ ଆଣିକି କ୍ଲିନ୍ କରିକି ଖାଇବା। ସେଇପାଇଁ ଇଏ ମ୍ୟାକ୍ସିମମ୍ ଟାଇମ୍ ଆଣନ୍ତିନି, କହିବେ ଟାଇମ୍ ନାହିଁ କ୍ଲିନ୍ କରିବାକୁ, ତୁ କରିବୁନି, ନବାନି। ବଟ୍ ସବୁବେଳେ ଏଇଟା ଆଭେଲେବୁଲ୍ ମ୍ୟାକ୍ସିମମ୍ ଥାଏ। ବେଳେ ବେଳେ ମିଳେନି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଏଇଟା ମିଳେ। ଆଉ ତାର ସବୁ ଯୋଉ କାତି ଗୁଡ଼ା କାଢ଼ିବି ନା, ସ୍ପୁନରେ ହିଁ କାଢ଼ିବି। ଆଉ ତ ମୁଁ କରିଦେଲି ସିସରରେ।
ଦାତି। ମତେ ମାମା ଦାତି ଫିସ୍ ଟା କଟ୍ କଟ୍ କରୁଛି।
ହଁ, ଛିଟକିବ।
ଚିଟି କର I got put your fish, put your
Yes.
Is ଭଗବାନ କଣ୍ଟା।
କଣ୍ଟା?
ହଁ, କଣ୍ଟା କଣ୍ଟା ସେଟ୍ the virus come on with the
use କରିବ ମୋର। ଇଣ୍ଡିଆରେ କ'ଣ ଆମ ଘରେ ସବୁ ଘର ମାନଙ୍କରେ ସେମାନେ ପନିକି ରଖିଥାନ୍ତି, ତ ପନିକିରେ କେଳେଇ ଦିଅନ୍ତି। ଏଇ ଯୋଉ ପାଉଁଶ, ଯୋଉ ପାଉଁଶ, ସେଇ ପାଉଁଶରେ ହିଁ କେଳାନ୍ତି, ତାଙ୍କୁ ଇଜି ହୁଏ କେଳିବା ପାଇଁ। ଏଟା ମୁଁ କ୍ଲିନ୍ କରୁଛି, ହାତରୁ ଖସି ଯାଉଛି।
Much you can.
ଆଉ ଏଇଟା ସ୍ପୁନରେ ହିଁ ତାକୁ କ୍ଲିନ୍ କରୁଛି। ଆଉ ଯଦି ଆପଣ କିଛି ଜାଣିଥିବେ, ଆପଣଙ୍କର ଆଇଡିଆ ଥିବ କୋଉ ଭଳିଆ କ୍ଲିନ୍ କଲେ, ଯୋଉମାନେ ବାହାର ଜାଗାରେ ରହୁଛନ୍ତି କେମିତି କ'ଣ କ୍ଲିନ୍ କରୁଛନ୍ତି, ମୋତେ ଟିକେ ଆଇଡିଆ ଦେଲେ ଭଲ ହୁଅନ୍ତା। ମୁଁ ସବୁବେଳେ ଇଲିଶ ମାଛ କିଣିକି ଖାଆନ୍ତି। ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଇଜି ପ୍ରୋସେସ୍ ୟାର ଆଉ କିଛି ଅଛି କି କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଏବେ ପୁରା ମୁଁ ତାର ସବୁ କାତି କ୍ଲିନ୍ କରିଦେଲି। ଫାଷ୍ଟ ମୁଁ ଏମିତି କରେ, ସବୁବେଳେ ତାର କାତି ଆଗେ କ୍ଲିନ୍ କରିଦିଏ। କରିସାରିଲା ପରେ ମୁଁ ତାକୁ ଧୋଇଦିଏ। ଧୋଇ ସାରିଲା ପରେ ଏବେ ମୁଁ ତାକୁ କଟ୍ କରିବି। ତା କାତିଟା କାଢ଼ି ସାରିଲା ପରେ ନା ଆଉ କାଟିବାର କିଛି କଷ୍ଟ ନଥାଏ।
You wow, you get done, you fish.
Yes.
Good boy, Mama.
Mama not good boy. Mama good girl.
Mama, you good girl, nah? You super strong, nah?
Yes.
I'm super strong. Oh, look, fancy thing. This strong. Oh, you got to be a good boy. It's good. That is not good by the fish.
ରୁଡନ କହୁଛି, "Fish is good boy, why you cutting?" କାଟୁଛୁ, କଟି ତାକୁ କାଟିବ ନା, ହର୍ଟ ହବ ନା ଫିସ୍ କି। ଇଲିଶ ମାଛଟା କେମିତି ହେଇଛି କହିଲନି ତ? ଟେଷ୍ଟି? ହଁ ସୁନେଲ, ଟେଷ୍ଟି, ୟମ୍ ୟମ୍।
All that you dreamed it'd be.
କ'ଣ କହୁଛୁ? ସେଠିକି ଯିବା, ସେଇଠି ଠିଆ ହଉନୁ। ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରକୁ ଆସିଛୁ। ମୁଁ ଆଉ ବାହାରକୁ ଆସିଲା ବେଳେ ଆଉ କ'ଣ ଭିଡ଼ିଓ କରିବି? ମୁଁ କହିଲି ରାତିରେ ଏବେ ଟିକେ ଆମେ ୱାକ୍ରେ ଆସିଛୁ ନା। ରାତିରେ ଆମେ ଟିକେ ୱାକ୍ରେ ଆସିଥିଲୁ। ତାଙ୍କର ତ ଆମେ ଦୁଇ ଜଣ ତ ସବୁବେଳେ ଆସୁ, ରୁଡାନର ମୋର, ବଟ୍ ସିଏ ବହୁତ କମ୍ ଆସନ୍ତି। ତାର କ୍ଲାସ୍ ଚାଲିଥାଏ, ସବୁ ଚାଲିଥାଏ। ସେ ଆଜି କାର୍ଡ଼ ପେମେଣ୍ଟ କରିବାକୁ ଆସିଛନ୍ତି। ତାଙ୍କର କାର୍ଡ଼ ପେମେଣ୍ଟ ଅଛି ବୋଲି ସେ ଆସିଛନ୍ତି, ନହେଲେ ଆମେ ତ ଏମିତି ବୁଲିବାକୁ ଆସୁ। ଭାଙ୍ଗି ଦେଲାଣି ସେ ପୁରା ସ୍କୁଟରଟା।
ଦେଖ, ହାତ ସବୁ ଭାଙ୍ଗିଥିଲା।
ତତେ ସମସ୍ତେ ନଟି କହୁଛନ୍ତି।
ନା, ଏଇଟା ଭାଙ୍ଗିଥିଲା ହାତ।
ହଉ, ତ ଫ୍ରେଣ୍ଡସ୍, ମୁଁ ଏବେ ବୁଲାବୁଲି ଆମେ କରିବୁ। ଆଉ ଡିନର୍ ତ ସରିଗଲାଣି। ମାଛ ବଢ଼ିଆ ଟେଷ୍ଟ ହେଇଥିଲା। ଇଲିଶ ମାଛ ବହୁତ ଦିନ ହେଲା ଖିଆ ହେଇନଥିଲା। ମୁଁ ବୋଧେ ଆନିଭର୍ସରୀରେ ଯେଉଁ ସେଇ ବ୍ଲଗ୍ରେ ଆମେ ଖାଇଥିଲୁ, ଆଉ ତାପରେ ଆଣିନଥିଲୁ। ତ ଆଜି ଖାଇଲୁ ପୁଣି। ଆଉ ଇଲିଶ ମାଛର ତ ଟେଷ୍ଟ ଆପଣ ଜାଣିଛନ୍ତି କେମିତି ହେଇଥିବ। ତ ଖାଇଲା ପରେ ଏବେ ଟିକେ ୱାକ୍ରେ ଆସିଛୁ। ଆସିଲା ପରେ ସେ ଯାଇଛନ୍ତି କାର୍ଡ଼ ପେମେଣ୍ଟ କରିବାକୁ। ତ ଏଇ ବାଟେ ତିନିଟା ଡଗ୍ ନେଇକି ତିନି ଜଣ ଗଲେ। ସେ ଡଗ୍ ଏତେ ବଢ଼ିଆ ଲାଗୁଥିଲା, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଡଗ୍, ଏତେ ବଢ଼ିଆ ବଢ଼ିଆ ଡଗ୍ ଏଠି। ସୋ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜିର ବ୍ଲଗ୍ ତ ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଯେଉଁ ଅଛି, ତାକୁ ବି କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ତ ଆଜି ପାଇଁ bye, take care, stay safe, ଜୟ ଜଗନ୍ନାଥ। ସୋ ଏବେ ତାଙ୍କ କାର୍ଡ଼ ପେମେଣ୍ଟ ସରିଗଲା, ଏବେ ଯିବା ପୁଣି ବ୍ୟାକ୍ କରିବା। ରୁଡାନ, ବ୍ୟାକ୍ କରିବୁ ନା ପ୍ଲେ କରିବାକୁ? ଦେଖନ୍ତୁ, ଆଜି ପୁରା ବାପା ମା ଛୁଆ ପୁରା ରେଡ୍ ରେଡ୍ ନା? ତମେ ବି ରେଡ୍, ସିଏ ବି ରେଡ୍। ମୁଁ ରେଡ୍ ପିନ୍ଧିଲି, ଘରେ ପଳେଇ ଆଇଲି। ମୁଁ କହିଲି, ଏମାନେ ଏତେ ରେଡ୍ ପିନ୍ଧିଲେଣି, ମୁଁ ଯାହା ପିନ୍ଧିଛି ପଳାଏ ଆଉ।
ମତେ red ପିନ୍ଧିଛି, ମତେ red, red, red.